ଓଡ଼ିଶା ରାସ୍ତାରେ ପଞ୍ଜାବ। ରବିବାର ସଟ୍ଡାଉନ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଶନିବାର ଅପରାହ୍ନ 5ଟା ଯାଏଁ ଖୋଲା ରହିବ ଦୋକାନ। କରୋନା ସଂକ୍ରମଣକୁ ଦେଖି ବଢ଼ିଲା କଟକଣା। 17ରେ ମୋଦି ନବୀନ ଆଲୋଚନା। ଭିଡିଓ କନଫରେନ୍ସିଂରେ ଅପରାହ୍ନ 3ଟାରେ ହେବ ବୈଠକ। କୋଭିଡ ମୁକାବିଲା ରଣନୀତି ଓ ଅନଲକ୍ 1.0 ନେଇ ଆଲୋଚନା କରିବା ସମ୍ଭାବନା। 16, 17 2 ଦିନ ମୁଖ୍ୟମନ୍ତ୍ରୀଙ୍କ ସହ ଚର୍ଚ୍ଚା କରିବେ ମୋଦି। ଗୋଟିଏ ପଟେ ପ୍ରତିଦିନ ବଢ଼ି ଚାଲିଛି ସଂକ୍ରମଣର ସଂଖ୍ୟା, ଏପଟେ ରାଜ୍ୟ କମାଇ ଚାଲିଛି ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା। 7 ଦିନ ଭିତରେ କମିଛି ଟେଷ୍ଟିଂ। ଜାତୀୟ ଗଣମାଧ୍ୟମରେ ରିପୋର୍ଟ, ତାଲିକାରେ ଓଡ଼ିଶାର ନାଁ। ରୁଟି ଓ ପରଟାକୁ ନେଇ ରୋଚକ ଖବର। ରୁଟି ଖାଇଲେ ଗ୍ରାହକ ଦେଉଛନ୍ତି 5% ଜିଏସ୍ଟି, ହେଲେ ପରଟା ଉପରେ ଲାଗୁଛି 18%। ହାର କମାଇବା ପାଇଁ ବେଙ୍ଗାଲୁରୁ କମ୍ପାନୀର ସ୍ୱତନ୍ତ୍ର ଅଦାଲତରେ ଆବେଦନ ପରେ ସାମ୍ନାକୁ ଆସିଲା ତଥ୍ୟ। କଳାହାଣ୍ଡିରେ 3 ନୂଆ ଆକ୍ରାନ୍ତଙ୍କ ଭିତରେ 2 ଜଣ ଡାକ୍ତର କରୋନା ଆକ୍ରାନ୍ତ ହୋଇଥିବା ସିଡିଏମ୍ଓଙ୍କ ସୂଚନା। କଟକରେ 92 ନୂଆ ପଜିଟିଭ୍ ଚିହ୍ନଟ। ନିଶ୍ଚିନ୍ତ କୋଇଲିରେ ସର୍ବାଧିକ 43 ଜଣ, ନରସିଂହପୁରରୁ 16 ଜଣ ଥିବା ଜିଲ୍ଲା ପ୍ରଶାସନର ସୂଚନା। କୋଭିଡ-19 ପରିଚାଳନା ବୈଠକ ବେଳେ ଚା ଓ କଫି ପିଇପାରିବେନି ଅଧିକାରୀ। ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କଲା ସାଧାରଣ ପ୍ରଶାସନ ବିଭାଗ। ରୁମ୍ରେ ଚାଲିବନି ଏସି, ଖୋଲା ସ୍ଥାନରେ ବୈଠକ କରିବାକୁ ନିର୍ଦ୍ଦେଶ। କେନ୍ଦୁଝର ହାଟଡିହିରେ ଉତ୍ପାତ କରୁଛି ହାତୀ। ସପୁରୀ ଖାଇ ଛାରଖାର କରୁଛି ଦନ୍ତା। 3 ବର୍ଷ ହେଲା ହାତୀ ଉପଦ୍ରବରେ ଅତିଷ୍ଠ ଅଞ୍ଚଳବାସୀ। ପୁଲିସ ଓ ବନ ବିଭାଗର ଅବହେଳାକୁ କଲେ ଦାୟୀ। ଡେରାଡୁନରେ ଆଇଏମ୍ଏର ପାସିଂ ଆଉଟ୍ ପରେଡ୍। ପ୍ରଶିକ୍ଷଣ ଶେଷ କରି ସେନାରେ ସାମିଲ ହେଲେ 333 ଅଧିକାରୀ। ଅଭିବାଦନ ଗ୍ରହଣ କଲେ ସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱାଣେ।